ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ 10th class ଜ୍ୟାମିତିର 5C ଅନୁଶୀଳନୀର 11 ନମ୍ବର ଗଣିତ, ଯେଉଁଟାକି ସିଲିଣ୍ଡର ବିଷୟରେ ଆଜି ଆମେ ଶିକ୍ଷା କରିବା ପାଇଁ ଯାଉଛୁ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସିଲିଣ୍ଡର ଆଉ ପାର୍ଶ୍ୱ ପୃଷ୍ଠତଳ ବିଷୟରେ ଆପଣମାନେ ଆଉ ଶିକ୍ଷା ପାଇପାରିବେ। ଧ୍ୟାନ ସହିତ ଦେଖନ୍ତୁ ଭିଡ଼ିଓଟିକୁ। ବର୍ତ୍ତମାନ ଦେଖନ୍ତୁ, ସିଲିଣ୍ଡର ଅର୍ଥ ସିଲିଣ୍ଡର କାହା କୁହନ୍ତି? ସିଲିଣ୍ଡର ଦୃଷ୍ଟାନ୍ତ ହେଉଛି, ବର୍ତ୍ତମାନ ଦେଖନ୍ତୁ, ରୋଲ ବାଡ଼ି, ଦୁଇ, ହୋମ ପାଇପ୍ ଇତ୍ୟାଦି। ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଇଟା ରୋଲ ବାଡ଼ି, ହୋମ ପାଇପ୍, ଏହା ମାନେ ସିଲିଣ୍ଡର କହିଥାଏ। ଅର୍ଥ କ'ଣ ଅଛି? ଦୁଇଟି ବୃତ୍ତ ଅଛି, ଏଇଟା ଏ ଗୋଟେ, ଏଇଟା ଗୋଟେ ବି ଗୋଟେ, ଅର୍ଥ ଦୁଇଟି ବୃତ୍ତ ଅଛି। ଆଉ ରୋଲରେ ମଧ୍ୟ କ'ଣ ଅଛି? ଦୁଇଟି ବୃତ୍ତ ଅଛି ଆଉ ତାର ଉଚ୍ଚତା, ଏଇଟା ହଉଛି ଉଚ୍ଚତା ବୁଝାଯାଏ। ଏଇଟା ହଉଛି ସିଲିଣ୍ଡର। ଅର୍ଥ ଏଇଟା କ'ଣ ଅଛି? ବୃତ୍ତର କେନ୍ଦ୍ରବିନ୍ଦୁ ଅଛି, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଅଛି, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ, ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ଅଛି। ବର୍ତ୍ତମାନ କ'ଣ ଅଛି? ସିଲିଣ୍ଡର ବିଷୟରେ ଆଜି ଆମେ ଶିକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ, ସିଲିଣ୍ଡର କ'ଣ ସେ ପଚାରିଛି, ଆମେ କ'ଣ ବାହାର କରିବା ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ସିଲିଣ୍ଡର 1 ନମ୍ବର କ୍ୱେଶ୍ଚିନ୍, ସିଲିଣ୍ଡର ବ୍ୟାସ ଡି ର ମୂଲ୍ୟ ଯଦି ପଚାରିଛି, ଡି ର ମୂଲ୍ୟ ଯଦି 16 ସେମି ଦେଇଛି, 16 ସେମି, 16 ସେମି ଦେଇଛି, ଉଚ୍ଚତା ଅର୍ଥ ସିଲିଣ୍ଡର ଉଚ୍ଚତା ଏଚ୍, ଅର୍ଥ ଏଇଟା ହଉଛି ଏଚ୍। ଆମେ ଯଦି ଏମିତି ଛିଡ଼ା କରିବା ତାହେଲେ ଆପଣମାନେ ଜାଣିପାରିବେ ସିଲିଣ୍ଡର କ'ଣ। ଏଇଟା ହଉଛି ବୃତ୍ତ, ଏଇଟା ହଉଛି ଆର୍, ଏଇଟା ହଉଛି ଡି, ଏଇଟା ହଉଛି ଏଚ୍। ଧ୍ୟାନ ସହିତ ଦେଖନ୍ତୁ, ଏହା ବିଷୟରେ ଆମେ ଚିନ୍ତା କରିବା। ଯଦି ଗୋଟିଏ ସିଲିଣ୍ଡର ବ୍ୟାସର ମୂଲ୍ୟ ଯଦି 16 ସେମି ଅଛି, ସିଲିଣ୍ଡର ଉଚ୍ଚତା ଏଚ୍ ର ମୂଲ୍ୟ ଯଦି ଦେଖନ୍ତୁ 21 ସେମି ଅଛି, 21 ସେମି ଅଛି, ହେଲେ ବକ୍ର ପୃଷ୍ଠତଳ କ୍ଷେତ୍ର ହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଧ୍ୟାନ ସେ ଦେଖନ୍ତୁ, ଯଦି ଏହା ଗୋଟେ ସିଲିଣ୍ଡର, ଏହାର ବ୍ୟାସ ପଚାରିଛି, ଅର୍ଥ କ'ଣ ଅଛି? ସ୍ମଲ୍ ଏ ରୁ ସ୍ମଲ୍ ବି, ଏ ପାର୍ଶ୍ୱ ବି ପାର୍ଶ୍ୱ, ସ୍ମଲ୍ ବି ର ମୂଲ୍ୟ ଅଛି, ଡି ର ମୂଲ୍ୟ 16 ସେଣ୍ଟିମିଟର ଅଛି। ସିଲିଣ୍ଡର ଉଚ୍ଚତା ପଚାରିଛି, ଏଚ୍ ର ମୂଲ୍ୟ ପଚାରିଛି, କେତେ ପଚାରିଛି? 21 ସେଣ୍ଟିମିଟର ପଚାରିଛି। ତାହେଲେ ଆମର କ'ଣ ହଉଛି? ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖନ୍ତୁ, ଯଦି ଡି ବାହାର କରୁଛି, ଅତଏବ କ'ଣ ଅଛି? ଅତଏବ ପ୍ରଶ୍ନ ଅନୁସାରେ ଆନ୍ସର କ'ଣ କରା? ପ୍ରଶ୍ନ ଅନୁସାରେ D is equal to 2r is equal to କେତେ? 16 ସେମି। ଧ୍ୟାନ ଦେଖନ୍ତୁ, ଯେହେତୁ ଡି ର ମୂଲ୍ୟ ହେଉଛି 2r ସମାନ 16 ସେମି, ହେଲେ ଆମର ଆର ମୂଲ୍ୟ ବାହାର କରିବା। ଆର ମୂଲ୍ୟ ବାହାର କଲା ପରେ ବୃତ୍ତର ଆମର କ'ଣ ଅଛି? ପରିଧି ବାହାର କରିବା। ବୃତ୍ତର ପରିଧି ବାହାର କଲେ ବୃତ୍ତର ଉଚ୍ଚତା ଯଦି ଦେବା, ତାହେଲେ ଆମର କ'ଣ ଅଛି? ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇପାରିବେ। ବର୍ତ୍ତମାନ ଗୋଟେ ଗୋଟେ ବାହାର। ବର୍ତ୍ତମାନ ପ୍ରଶ୍ନ ଅନୁସାରେ ଡି ଅର୍ଥ କ'ଣ? ବ୍ୟାସ ପଚାରିଛି। ଡି ର ମୂଲ୍ୟ ହେଉଛି D is equal 2r is equal 16 ସେମି ଅଛି। ବର୍ତ୍ତମାନ ଦେଖ ଅଛି 2r is equal କେତେ ହେଲା? 16 ସେମି ଦେଇଛି। ବର୍ତ୍ତମାନ ଆର ମୂଲ୍ୟ କେତେ ହବ? 16 ଡିଭାଇଡେଡ୍ 2 ସମାନ କେତେ? 8 ସେମି। କାହାର ମୂଲ୍ୟ ବାହାରିଲା ନା ସେଇ ଯୋଉ ସିଲିଣ୍ଡର ବର୍ତ୍ତମାନ କରୁଛି ବ୍ୟାସାର୍ଦ୍ଧ, ଅର୍ଥ ଆର ମୂଲ୍ୟ କେତେ ହେଲା? 8 ସେମି ବାହାର କରାହେଲା। ବର୍ତ୍ତମାନ ଦେଖନ୍ତୁ, ସେଇ ସିଲିଣ୍ଡର କା ଜାଣିବା ପାଇଁ କହିଦେଉ। ଦେଖନ୍ତୁ, ଆର ମୂଲ୍ୟ ଏଇଟା, ଆର ମୂଲ୍ୟ କେତେ ହେଲା? 8 ସେମି। ଏଚ୍ ର ମୂଲ୍ୟ କେତେ ପଚାରିଛି ଏଇଟା? ଏଚ୍ ର 21 ସେଣ୍ଟି ପଚାରିଛି, 21 ସେମି ପଚାରିଛି, 8 ସେମି, 21 ସେମି ପଚାରିଲେ। ବର୍ତ୍ତମାନ ସେ ପଚାରିଛି ଆର ମୂଲ୍ୟ ଯେତେ ବାହାରିଲା, ଏଚ୍ ର ମୂଲ୍ୟ କେତେ ଦେଇଛି? ଏଚ୍ is କେତେ ହେଲା? 21 ସେମି ଦେଇଛି। ଅତଏବ କ'ଣ ବୃତ୍ତର ପରିଧି ସୂତ୍ର କେତେ ହେବ? ପରିଧି ସମାନ କେତେ ହେଲା? 2 ପାଇ ଆର୍ ସମାନ କେତେ ହେଲା?
2 କେତେ ହେଲା? 2 ଇଣ୍ଟୁ ଏଟା ହେଉଛି ବୃତ୍ତର ପରିଧି ସୂତ୍ର ଅଛି ଏତିକି। ବର୍ତ୍ତମାନ ବୃତ୍ତର କ'ଣ ଅଛି? ପାଏର ମୂଲ୍ୟ ଆମେ ଜାଣିଛୁ। ଅତଏବ ପାଏର ମୂଲ୍ୟ ଯଦି କିଛି ନାହିଁ ବୋଲେ 22 ବିଭକ୍ତ 7 ହେଉଛି କନଷ୍ଟାଣ୍ଟ, ଆପଣ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଅର୍ଥ କ'ଣ ଅଛି? ସିଲିଣ୍ଡର କ'ଣ ଅଛି ସେ ପଚାରିଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର ପଚାରିଛି। ଅର୍ଥ କ'ଣ ଅଛି? ସିଲିଣ୍ଡରର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସମାନ କେତେ ହେବ? କ୍ଷେତ୍ରଫଳ ସମାନ ବୃତ୍ତର ପରିଧି, ଧ୍ୟାନ ସହ ଦେଖନ୍ତୁ ନା, ବୃତ୍ତର ପରିଧି ଇଣ୍ଟୁ ସିଲିଣ୍ଡର ଉଚ୍ଚତା। ଉଚ୍ଚତା କେତେ ଥିଲା ନା 2 ପାଇ ଆର୍ ଇଣ୍ଟୁ ଏଚ୍। ଏହା ସେ କ'ଣ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବର୍ତ୍ତମାନ କେତେ ପଚାରିଛି ନା 2 ପାଇ ଆର୍ ଇଣ୍ଟୁ ଏଚ୍। ଏହା ହେଉଛି। ବର୍ତ୍ତମାନ ତାର ମୂଲ୍ୟ ରଖନ୍ତୁ। ବର୍ତ୍ତମାନ କେତେ ଥିଲା? 2 ଇଣ୍ଟୁ ପାଇର ମୂଲ୍ୟ କେତେ ଥିଲା? 22 ବିଭକ୍ତ 7 ଇଣ୍ଟୁ ଆର ମୂଲ୍ୟ କେତେ ପଚାରିଛି? 8 ସେଣ୍ଟିମିଟର ପାଇଛା ମାନେ ଆର ମୂଲ୍ୟ କେତେ? 8 ସେଣ୍ଟିମିଟର। 8 ସେମି ଇଣ୍ଟୁ କେତେ ହେଲା ଏଇଟା? 21 ସେମି। ବର୍ତ୍ତମାନ 7 7 ତିରିକି 21। ବର୍ତ୍ତମାନ କେତେ? 22 ଦୁଗୁଣେ 44, 44 18 ଗୁଣି ଦିଅନ୍ତୁ, 8 ତିରି 24, 44 ଇଣ୍ଟୁ 24, 4 ଚଉକ 16, 6 ରେଖା 1, 4 ଚଉକ 16, 1 17, 76, 4 ଦୁଗୁଣେ 8, 2 ଚଉକ 8। ବର୍ତ୍ତମାନ କେତେ ହେଲା? 6 8 7 15, 5 ରଖାଣି 1, 9 1 10, 1056 ସମାନ କେତେ ହେଲା? 1056 କେତେ ହେଲା ଏଇଟା? ସେମି। ସେମି କେତେ ହେଲା? ବର୍ଗ ସେମି। ଅର୍ଥାৎ କ'ଣ ଅଛି? ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ପାଇଲା ନା 1056 ବର୍ଗ ସେମି ଆମେ ପାଇପାରିଲୁ। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଗଣିତ କ'ଣ ଅଛି? ସିଲିଣ୍ଡର ଆମେ ବାହାର କରିବା। ବର୍ତ୍ତମାନ ଲିଭେଇ ଦେଉଛି। ବର୍ତ୍ତମାନ ସେ ସେକେଣ୍ଡ ନମ୍ବର ଗଣିତ କ'ଣ ପଚାରିଛି? 2 ନମ୍ବର ଗଣିତ, 2 ନମ୍ବର ଗଣିତ ସେ ପଚାରିଛି ବକ୍ର ତଳର କ୍ଷେତ୍ରଫଳ ଯଦି ପଚାରିଛି 1188 ବର୍ଗ ସେଣ୍ଟିମିଟର, ଡି ର ମୂଲ୍ୟ ଦେଇଛି 18 ସେଣ୍ଟିମିଟର। ଡି ର ମୂଲ୍ୟ ଯଦି 18 ସେଣ୍ଟିମିଟର ହେଲେ ଏଚ୍ ର ମୂଲ୍ୟ କେତେ? ବର୍ତ୍ତମାନ ଦେଖନ୍ତୁ ସେ କ'ଣ ପଚାରିଛି। ଏହାର ମୂଲ୍ୟ ଏଚ୍ କେତେ ସେ ପଚାରିଛି। ବର୍ତ୍ତମାନ ଡି ର ମୂଲ୍ୟ ସେ ପଚାରିଛି, ଏଇଟା କ'ଣ ଅଛି? 18 ସେଣ୍ଟିମିଟର। ବର୍ତ୍ତମାନ କ'ଣ ବାହାର କରିବା। ଅତଏବ ଦେଖନ୍ତୁ, ବକ୍ର ତଳର କ୍ଷେତ୍ରଫଳ ଯଦି 1188 ବର୍ଗ ସେଣ୍ଟିମିଟର ହେଲା, ଡି ର ମୂଲ୍ୟ ଏତିକି ଅଛି, ଏଚ୍ ର ମୂଲ୍ୟ କେତେ ମାନେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ ଆନ୍ସର ସେ କ'ଣ ପଚାରିଛି। ଅତଏବ କ'ଣ ହଉଛି? ବ୍ୟାସ d is equal to 2r is equal to 18 semi। ଯଦି ବ୍ୟାସର ପରିମାଣ ଯଦି d is equal to 2r ସମାନ 18 ସେମି ହେବ। ବର୍ତ୍ତମାନ ଦେଖନ୍ତୁ ଇମ୍ପ୍ଲାଇଜ କେତେ ହେବ ନା 2r is equal କେତେ ହେଲା? 18 ସେମି। R is equal କେତେ ହେଲା? 18 ଡିଭାଇଡେଡ୍ 2 ସମାନ କେତେ ହେଲା? 9 ସେମି। ମତେ କେତେ ହେଲା ଏଇଟା? 9 ସେମି ହେଲା। ଧ୍ୟାନ ବର୍ତ୍ତମାନ ଦେଖନ୍ତୁ, ଏଇଟା ପାଇଲୁ। ବର୍ତ୍ତମାନ କ'ଣ ହଉଛି? ଆମର ବୃତ୍ତର ଆମର କ'ଣ ହଉଛି ନା ପରିଧି ବର୍ତ୍ତମାନ ବାହାର କରିଦେବା। ବୃତ୍ତର ପରିଧି ବାହାର କଲେ କେତେ ହେବ ବର୍ତ୍ତମାନ? ଅତଏବ କ'ଣ ଅଛି? ଅତଏବ ସିଲିଣ୍ଡର ବା ଅତଏବ ବୃତ୍ତର ପରିଧି ସୂତ୍ର କେତେ ହେବ? ପରିଧି ସମାନ 2 ପାଇ ଆର୍। ଅତଏବ ଦେଖନ୍ତୁ, ପାଇ is equal କେତେ? କିଛି ନାହିଁ ବୋଲେ 22 ବିଭକ୍ତ 7, ଏଟା ଆମେ କନଷ୍ଟାଣ୍ଟ ପାଇଛେ। ହେଲେ ବୃତ୍ତର ପରିଧି 2 ପାଇ ଆର୍ ଆମେ ପାଇଲୁ। ବର୍ତ୍ତମାନ କେତେ ବୃତ୍ତର ପରିଧି ବାହାର କରିବା। ବର୍ତ୍ତମାନ କେତେ ହେଲା? 2 ଇଣ୍ଟୁ ପାଇର ମୂଲ୍ୟ କେତେ ହେଲା? 22 ବିଭକ୍ତ 7 ଇଣ୍ଟୁ ଆର ମୂଲ୍ୟ କେତେ ହେଇଛି? 9 ସେମି, 9 ସେମି। ବର୍ତ୍ତମାନ କେତେ ହେଲା? 22 ଦୁଣେ 44, 44 ଇଣ୍ଟୁ 9 ବିଭକ୍ତ 7 ସେମି। ବର୍ତ୍ତମାନ କେତେ ହେଲା? 9 ଚଉକୁ 36, 6 ରକ୍ଷାଣି 3, 9 ଚଉକୁ 36, 3 39, 39 ବିଭକ୍ତ 7 ସେମି। କ'ଣ ପାଇଲା ମାନେ ବର୍ତ୍ତମାନ ବୃତ୍ତର ପରିଧି ହେଉଛି କେତେ ହେଲା? ସମାନେ ଏତିକି ସେଣ୍ଟିମିଟର ପାଇଲେ। ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ ସେ କ'ଣ ପାଇବା ମାନେ ବୃତ୍ତର ବକ୍ର କ୍ଷେତ୍ର, ବକ୍ର ତଳର କ୍ଷେତ୍ରଫଳ। ଅତଏବ କ'ଣ ଅଛି? ଅତଏବ ପ୍ରଶ୍ନ ଅନୁସାରେ ଅତଏବ କ'ଣ ଅଛି? ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଅଛି? 1188 ବର୍ଗ ସେମି ସେ ପଚାରିଛି, ବର୍ଗ ସେମି ପଚାରିଛି। ଇମ୍ପ୍ଲାଇଜ କେତେ ହେବ? ସିଲିଣ୍ଡର ବକ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର କ'ଣ ଅଛି ନା 2 ପାଇ ଆର୍ ଇଣ୍ଟୁ ମାନେ ବୃତ୍ତର ପରିଧି ଇଣ୍ଟୁ ସିଲିଣ୍ଡର ଉଚ୍ଚତା ସମାନ 1188 ବର୍ଗ ସେମି। ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, 2 ପାଇ ଆର୍ ମୂଲ୍ୟ କେତେ ପଚାରିଛି? ମାନେ 396 ଡିଭାଇଡ 7, 396 ବିଭକ୍ତ 7 ସେମି ଇଣ୍ଟୁ ଏଚ୍ ସମାନ କେତେ ହେଲା? 1188 ବର୍ଗ ସେମି। ବର୍ତ୍ତମାନ ଏଚ୍ ର ମୂଲ୍ୟ ପାଇ ଏଚ୍ is କେତେ ହେବ? 1188 ବର୍ଗ ସେମି ଇଣ୍ଟୁ ଏଇଟା କ'ଣ ଅଛି? 7ର କ'ଣ ଅଛି? ହରିଛି। ତାର ତ ଉପରେ କ'ଣ ଅଛି? 7 ବିଭକ୍ତ କେତେ ହେଲା? 396 ସେମି। ବର୍ତ୍ତମାନ ଏଇଟା କଟେଇ ଦେଲେ କେତେ ହେବ? ଏଇଟା 3 ହେବ। ତାହେଲେ କେତେ ହେଲା? 3 ଇଣ୍ଟୁ 7 ସମାନେ 7 ତିରିକି 21। ଏଠି ସେମିକୁ ସେମି, ବର୍ଗ ସେମି ସେମି ହେଲେ ସେମି ହେବ। ଅତଏବ କେତେ ହେଲା? ଅତଏବ ସିଲିଣ୍ଡର ଉଚ୍ଚତା ଏଚ୍ is equal to 21 ସେମି। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ, ଆଉ ଏହା ହେଉଛି କ୍ଲାସ୍ ଏକ୍ସ ଲେସନ୍ 5 ସିର ନମ୍ବର 11 ନମ୍ବର ଗଣିତକୁ ମାନେ ଆଉ ଶିକ୍ଷା କରୁଛୁ, ଯାହାକି ଜ୍ୟାମିଟ୍ରି। ଏହା ହେଉଛି ଜ୍ୟାମିଟ୍ରି ଗଣିତ ର କ'ଣ ଅଛି ମେନ୍ସୁରେସନକୁ ଆମମାନେ ଶିକ୍ଷା କରୁଛୁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ତାହେଲେ ଆପଣ ଜାଣିବେ ସିଲିଣ୍ଡର କ'ଣ, ସିଲିଣ୍ଡର ଗଣିତକୁ ଆମେ କିପରି ଆମେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ସିଲିଣ୍ଡର ପାଠ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।